ତ ଦିଦି ମତେ ଦେଲେ ନେବେ, ମୁଇଁ ସେଟା
ଚେସ୍ କରିଦେମା। ଆପଣମାନେ ଏନ୍ତା କରି ବନାସନ୍ କି ନି, କମେଣ୍ଟ କରିକି ଜଣାବେ। ଆପଣମାନେ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍, ମୁଇଁ କେନ୍ତା କରି ବନଉଛେଁ। ବିନା ପାଣିରେ ପଡ଼ିକି ବି ଦେଖୁନ୍, ସଜନା ଛୁଇଁ କେତେ ବଢ଼ିଆ ସିଝି ବସଲାନ।
କାଣା ଦିଦି?
ମୁଇଁ ଫିର୍ ମୋର୍ ଡାଏଟିଂ ଷ୍ଟାର୍ଟ କଲି ନ, ଯେନ୍ ମାନେ ଡାଏଟିଂ କରବାର୍ ଲାଗି ଚାହୁଁଛନ୍, ଫଲୋ କରବେ। ଏଇଟା ହଉଛେ ମୋର୍ ବେଷ୍ଟ ଡ୍ରିଙ୍କ ଯେନ୍ଟା ପିଉଥିଲି, ଆଜି ଟିକେ ସେୟାର କଲି ମୋର୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ବୋଇଲି। ମାନେ ଅନାର ଜୁସ୍ ଦେଖିପାରୁଥିବେ, ମୁଇଁ ଅନାର ଛଡ଼େଇକି ଦେଇ ଦେଇଛେଁ। ଆଉ ସେଥିରେ ମୁଇଁ କିଛିଟା ଫ୍ରେଶ୍ ପୁଦିନା ପତ୍ର ଦେମି। ପୁଦିନା ପତ୍ର ଆମର ଦେହ ଲାଗି ବହୁତ ଭଲ୍। ତ ସକାଲୁ ସକାଲୁ ମର୍ଣ୍ଣିଂରେ ଆଜି ମୁଇଁ ଯେନ୍ଟା ବି ରୁଟିନ୍ ଫଲୋ କରସି, ଆଜି ଟିକେ ସେୟାର କରିନଉଛେଁ। ଆଉ ସେଥିରେ ମୁଇଁ ଦୁଇଟା ଆଇସ୍ କ୍ୟୁବ୍ ଦେଇ ଦଉଛେଁ, ଦୁଇ ଚାରିଟା, ଚାରିଟା ଖଣ୍ଡେ ଦେଖିପାରୁଥିବେ। ଆଉ ଏଥିରେ ମୁଇଁ ସ୍ୱାଦ ଅନୁସାରେ ଟିକେ ଚିନି ଦେବି। ଯେନ୍ମାନେ ଚିନି ଆଭଏଡ଼ କରିବେ, ମାନେ ପୁରା ଡାଏଟ୍ରେ ଯେନ୍ମାନେ ଅଛନ୍, ଚିନି ନି ଦେବେ। ବାକି ମୁଇଁ ଯେହେତୁ ଡାଏଟ୍ରେ ନିନ, ଟିକେ ଟେଷ୍ଟି ହେଲ୍ଦି ଖାଇମି ହେତକ, ତ ସେଥିଲାଗି ମୁଇଁ ଚିନି ଟିକେ ବି ଦେଇଦେଉଛେଁ। ଆପଣ ଚାହିଁଲେ ଚିନିକେ ସ୍କିପ୍ କରିଦେବେ। ବହୁତ ଜଣ କହେସନ୍ ନା, କେନ୍ କେନ୍ତା ଖାନା ଖାଉଥିଲ, କାଣା ଡାଏଟ୍ ଯେନ୍ କରୁଥିଲ, ଟିକେ ସେୟାର କରବ କହୁଥିଲି। ବାକି ସେ ସବୁ ତ ଆଉ ସମ୍ଭବ ନାଇଁ ହେଇପାରବା ଛୁଆ ଲାଗି ବୋଲି। ଯେତେବେଳେ ଯେନ୍ଟା ଟିକେ ଟିକେ ବି ମୁଁ ବନଉଛେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଫ୍ରେଣ୍ଡ ମାନେ ଦେଖୁନ୍। ଏବେ ମୁଇଁ ସ୍ୱାଦ ଅନୁସାରେ ଟିକେ ବାକି ଲୁଣ ବି ଦେଇଦେଉଛେ। ଏବେ ଏଥିରେ ମୁଇଁ ଟିକେ ବାକି ପାଣି ବି ଦେଇଦେମି। ଏଟା ଗୋଟେ ପ୍ୟୁରି ବନେଇବା।
Fresh fresh juice.
High, good morning ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆ ରହୁଛୁ। ଆଉ ଆମେ ଗାଁରୁ ଏଇଟା କାଲି ଫିରି ଆସିଲୁ, ଆପଣମାନେ ତ ଦେଖିଲେନ ଆଉ ଜାଣି ବି ପାରବେନ। ଆମେ ଏଇଟା ଅଛୁ ବଲାଙ୍ଗୀରରେ। ଆଉ ରାନୁ ନାଇଁ ଆସବାର୍ ତାହେଲେ, ରାନୁ ଆଜି ଆସବା, ଆମେ କାଲି ଆସଲୁ ଏଇଟା। ଆଉ ଆଜି ସକାଳୁ ସକାଳୁ ମୁଇଁ ଏଇଟା ଗାଧୁଆ ପାଧୁଆ ସାରିକିରି ଗୋଟେ ରିଫ୍ରେସିଂ ଜୁସ୍ଟେ ବନେଇଛେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ରାନୁ ଆସବା ଆଜି, ତ ମୁଇଁ ବହୁତ ଖୁସି ବି ଅଛେଁ, କାରଣ ରାନୁ ନି ହେଲେ ରାନୁର ବିନା ମତେ ଘରେ ବିଲକୁଲ ବି ଭଲ୍ ନି ଲାଗ୍ବାର୍। ତ ଚାଲୁନ୍, ରାନୁ ଆସଲା ପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମି। ଆଜିର ଭିଡ଼ିଓ କେନ୍ତା ଲାଗ୍ବା କାଣା ନିହାତି ଗୋଟେ କମେଣ୍ଟ କରି ଜଣାବେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଫାଇନାଲି ଏବେ ରେଡ଼ି ହେଇଯାଇଛି ଆମର ଜୁସ୍। ଚାଲୁନ୍, ସୁନିତା ଗୋଟେ ଗ୍ଲାସ୍ ଦେଇଦେମା। ସୁନିତା କାଣା କରୁଛି, ପିଉଛେ।
ଆମର ବାବୁକେ ଟିକେ ପିଇ
ଭିଡ଼ିଓ କରୁଛେ, ମୁଁ ତାକେ ଦେଇ ଦଉଛେ।
Thank you. ତ ଦିଦି ମତେ ଦେଲେ ନେବେ, ମୁଇଁ ସେଟା
ଚେସ୍ କରିଦେମା। ଚେସ୍।
ଆମର ବାବୁ ବି ଗୋଟେ ଅଛେ।
ବେଟା, ଆସ। ବେଟା, ଜୁସ୍, ଅନାର ଜୁସ୍ ପିଇ ଚା ଚା।
ଚା ଚା।
ଦେଖ, ଚା ଚା।
ଟେଷ୍ଟି। ଟେଷ୍ଟି।
ଟିକେ ଖଟା ଖଟା ଲାଗୁଛି ନା ଡାଲିମ ଜୁସ୍ଟା? ଟିକେ ପିଇ ଦିଅ, ଭଲ ଲାଗିଲା, ଫେନ୍ ପିଇ ନା। Tasty, tasty, tasty.
ଆମର ବାବୁର ଗୋଟେ ଭଲ୍ ଗୁଣ ହେଲା, ଅଲଗା ଛୁଆମାନେ ଆଇସ୍କ୍ରିମ୍ ଖାଇବାର୍ ଲାଗି ବହୁତ ସେଟ୍ ହେଇଯାସନ୍। ଏଟା ଟିକେ ଥଣ୍ଡା ଜିନିଷ ତାର ଟୁଣେ ଦେଲେ ଟିକେ ପସନ୍ଦ ନାଇଁ। ଏଇଟା ଗୋଟେ ଆମେ ମାନେ ପୁଣ୍ୟ କରିଛୁ, ନା ତ ଆଇସ୍କ୍ରିମ୍ଟା ଖରାଦିନ ହେଲାନ, ପେଟ ଗରମ ହେତା ଖୋଇ ଖୋଇ।
ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି ଜୁସ୍ଟା।
ହଁ, ମୁଇଁ ବି ପିଇଲି ନା, ବହୁତ ହେଲ୍ଦି।
ଏଥିରେ ମୁଇଁ ଆଉ ଗୋଟେ ଜିନିଷ ଆଡ଼୍ କରସି, ଯେନ୍ଟାକି ମୋର୍ ପାଖେ ନି ଥାଇ ତ ନି ଦେଲି।
ଜଲଜିରା।
ଜଲଜିରା ନାଇଁ, ଅଁଲା ଥିସି ଗୋଟେ ଦେସି। ଆଉ ଅଁଲା ମୋର୍ ସରିଯାଇଛି ଏବେ।
ବହୁତ ବଢ଼ିଆ ଲାଗୁଛି ବୋ।
କଷା ଅଁଲା ଗୋଟେ ଦେବୁ ଏଥିରେ ଆଉ ଟିକେ।
ମାନେ ପୁରା ବାଲ୍ ହେୟାର ଲାଗି ବି ବଢ଼ିଆ ହେଇଯିବା ବୋଲ।
ଫେସ୍ ଲାଗି ଭଲ।
ତ ଯାର ପାଖେ ଥିବା ଆଡ଼୍ କରିପାରିବେ।
ଅଁଲା ଗୋଟେ।
ବହୁତ ଟେଷ୍ଟି ଲାଗୁଛେ, ଟ୍ରାଏ ଥରେ ଜରୁର କରୁନ୍। ଦିଦି ସରେଇ ଦେଲେନ, ମୁଇଁ ବି ସରେଇ ଦେଲିନ।
ସକାଳୁ ସକାଳୁ ଗୋଟେ ଗ୍ଲାସ୍ ମାରିଦେଲେ ପୁରା ଫ୍ରେଶ୍, ଏନର୍ଜେଟିକ୍, ମସ୍ତ ଲାଗ୍ସି। ରାନୁକେ ଦେଇଦେସି ଆଗ ମୁଇଁ ଜୁସ୍ଟା। ରାନୁ ବି ଏବେ ଗାଁରୁ ପଲେଇ ଆସିଲାନ, ଆଉ ସେଟା ଗରମ ଲାଗୁଥିବା ତ ଏଟା ଅଧା ବାଗି ହେଇଥିଲା, ଫୁଲ୍ ବି ନେଇଥାଇ। ରିଫ୍ରେସିଂ ଜୁସ୍ ପିଇ ଦେଖ, ରିଫ୍ରେଶ ହେଇଯିବୁ, ପୁରା ଚାର୍ଜ ହେଇଯିବୁ। ପିଆର କବୁ ଜାନିପାରୁଛୁ କେଁ ଦେଖମା। କାଣା କହ, କାଁ ତ? ହଁ।
ଡାଲିମ ରସ।
ବେସ୍ ବେସ୍, ଡାଲିମ ଜୁସ୍ ଜାନିଦେଲୁ। ପି, ଥଣ୍ଡା ଥଣ୍ଡା, କୁଲ କୁଲ। କାଁ ଲାଗି? ହଁ। ଦେଖୁଛୁ? ଭଲ ଲାଗଲା ତ? ସିନିଆ ମୁଇଁ ଗୋଟେ ଗୋଟେ ଗ୍ଲାସ୍ ପିଇଥିଲୁ ନା, ଟିକେ କମ୍ ଗ୍ଲାସ୍ଟେ ଏଇଟା ଥିଲା, ତୋତେ ଦେଇଦେଲି।
ମୁଇଁ ଏଇଟା ଏବେ ଟିକେ ସଜନାକେ ଧୋଇ ନେମି। ଆଉ ଏ ସଜନା କିନି ମୋର୍ ବାପା ମାର୍କେଟରୁ ଆଣିଥିଲେ ଆଚାର ବନାବାର୍ ଲାଗି, ତ ମୁଇଁ ଆଣିଛେ ଏଇଟା ବଲାଙ୍ଗୀର ଆଚାର ବନାମି ବୋଲିକରି। ତ ଚାଲୁନ୍, ଆଉ ମୁଇଁ ମୁନଗା ଆଚାର କେନ୍ତା ବନାସି କାଣା ଯାହା ବି ହେବା ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ମୁନଗା ଆଚାର ବି ସେୟାର କରି ନଉଛେ। ଆଉ ଆମ୍ ଆଚାର ତ କେନ୍ତା ବନାସି, ମିଠା ଆମ୍ ଆଚାର ଆପଣମାନଙ୍କ ସାଙ୍ଗେ ସେୟାର ବି କଲିନ, ଆଉ ଆପଣମାନେ ଦେଖିକି ବହୁତ ସାରା ଭଲ ପାଇବା ବି ଦେଇଛନ୍ ସେ ଭିଡ଼ିଓରେ।
କାଣା ବନାବ ଯେ ଏଇଟା ମୁନଗା ଏତେ ସାରା କାଟିଲନ?
ହାତ ଚାଟି ଚାଟି ଖାଇଦେବୁ, ହେନ୍ତା ଜିନିଷଟେ ବନାମି। କାଣା କହ?
ଏତେଟେ କାଟୁଛ ବୋଲେ ତ ଆଚାର ଉଚୁରି ବନାବ ଏକା।
ଉଚୁରି ନି ବନାମି, ଆଚାର ବନାମି। ଗାଁରୁ ଏଟା ଆନିକି ଆଇଥିଲି ସଜନା, ବାପା ଆନିକିରି ଆଇଥିଲେ, ଘିନିକିରି ଆଣିଥିଲେ ହାଟରୁ। ତ ମା ବୋଇଲେ କି ନେ ଆଚାର ବନା ବୋଲି ମା ବୋଇଲେ, ମା ଭରି ଦେଇଛନ୍ ଏଟା ବେଗେ। ତ ଆଲା କେ ଦେଖିଲେ ମୁଇଁ ବି ସଜନା ଦେଇଛି ମା ବୋଲିକିରି।
ହେନ୍ତା
ଏଟାକେ ବନାମା ଆଚାର ଆଜି। ଆଉ ସଜନା ତ କେତେ ଉପକାରୀ ଜାଣିଛୁ ଏକା, ସବୁଦିନ ଖାଇବା କଥା ବି। ବାକି ସଜନା ସବୁଦିନ ଏନ୍ତା କଞ୍ଚା ଖାଇ ପାରମା? ଆଚାର କରିଥିଲେ ଡେଲି ଫେର୍ ଦୁଇ ଫଡ଼ା ଖାଇ ପାରମା। ସେଟା ଲାଗି ଆର୍ ତ ମିଲୁଛେ ବି ଏଇଟା ଏଇ ସିଜନରେ।
ଏଇଟା ବି ଏଥର ପକାବ କାଏଁ ଯେ ଛୋଟ ଥିନ।
ହଁ, ଏଇଟା ବି ତେତେଲ୍ ଛଡ଼ା ଛଡ଼େଇଛୁ। ମୁଇଁ ଏଇଟା କାଟିଦେସି ସଜନାକେ, ତୁଇ ତେତେଲକେ ଛଡ଼େଇ ଦେ। ଆଉ ଗୋଟେ ସୁନ୍ଦର ରେସିପିଟେ ମୁଇଁ ଦେଖାଉଛେ, ତୁଇ ବି ଶିଖ, ମୋର୍ ଫ୍ରେଣ୍ଡ ମାନେ ବି ଶିଖବେ, ହେଲା। ସଜନା ଆଚାର ବନେଇବା। ଚାଲୁନ୍ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୁନଗା ଆଚାର ଆଜି ବନା ହେବା। ଆପଣମାନେ ଏନ୍ତା କରି ବନାସନ୍ କି କମେଣ୍ଟ କରିକି ଜଣାବେ। ଆପଣମାନେ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍, ମୁଇଁ କେନ୍ତା କରି ବନଉଛେଁ, କାଣା କେନା ଭୁଲ କରୁଛେଁ, କେନା ଭଲ୍ କରୁଛେଁ, କେନ୍ତା ଲାଗୁଥିବା ଟେଷ୍ଟ ତା ନିହାତି କମେଣ୍ଟ କରିକି ଜଣାବେ। ଭିଡ଼ିଓକେ ଟିକେ ବି ସ୍କିପ୍ ନାଇଁ କରିକି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଗ ଆମେ ମୁନଗାଟାକେ କାଟି ନଉଛୁ। ଆଉ ଏଥିରେ ତେନ୍ତୁଳି ଟିକେ ପଡ଼୍ସି। ଆପଣମାନେ ସଜନା ଛୁଇଁ ଆଚାର କଲେ ତେନ୍ତୁଳି ପକାସନ୍ କି କମେଣ୍ଟ କରିବେ। ଦେଖୁନ୍, ମୁଇଁ ଏଇଟା ତେନ୍ତୁଳି ବି କିନି ଏଇଟା ଛଡ଼େଇ ନଉଛୁ, ଯେହେତୁ ସେଟା ଆଜ୍ଞା ଘିନି ଆଣିଥିଲି ଏଇଟା, ତ ତେନ୍ତୁଳି ଏଇଟା ଛଡ଼େଇ ନେମୁ ଆଉ ମୁନଗା କାଟି ଦଉଛୁ। ତାରପରେ ନେକ୍ସଟ ପ୍ରୋସେସ୍ କାଣା କରୁଛୁ, କେନ୍ତା ବନଉଛୁ ଆଚାର, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତୁମର କଟା ବଛା ସରିଲା?
କଟା ବଛା ବି ସରିଗଲାନ।
କାଁ କରିବ?
ଲଗାଲିନ, ଏଟା ପାଣି ଟିକେ ଦେଇକିରି ଇଟଲି ଛାଞ୍ଚ ପାଇଁ ବସଉଛେ। ଆପଣମାନେ ନାଇଁ, ଇଟଲି ନି ବନଉ।
ଇଟଲି ବନାମା?
ଇଟଲି ଛାଞ୍ଚରେ ଆମେ ଝଞ୍ଜାମା, ବୁଝିଲୁ? ଇଟଲି ନି ବନଉ। ଏଇଟା ଟିକେ ନି ଝଞ୍ଜାଲେ ଆଚାର ନି ହୁଏ।
ଓକେ।
ତ ଯେନ୍ ମାନେ ଯାର ଯେନ୍ତା ସୁବିଧା, ଆପଣମାନେ କିଏ କିଏ ସେ ଝଞ୍ଜାଲା ହାଁଡ଼ି ଯେନ୍ ରଖିସନ୍ ବୋଲେ ବି ଝଞ୍ଜେଇ ପାରବେ। ଅଛି ନ ଜାଲିଟା କିନି ସେଥିରେ ବି ଦେଇକି ସିଝେଇ ମାନେ ଝଞ୍ଜେଇ ପାରବେ। ବାକି କିନି ଏଠି ଜହ ଅଛି ପରିମାଣଟା ଏଥିରେ ନି ଧରେ, ତ ସେଥିରେ ମୁଇଁ ଘାକେ କରବା ଲାଗି ଇଟଲି ଛାଞ୍ଚ ବସେଇ ଦେଇଛେ। ତ ଆଗକୁ ଟିକେ ଆମେ ଝଞ୍ଜେଇ ନେମା। ଆଉ ଆପଣମାନଙ୍କର ସୁବିଧା ଅନୁସାରେ ଆପଣମାନେ ଟିକେ ଝଞ୍ଜେଇ ନେବେ ଆଗକୁ କି ଝଞ୍ଜାମି। ତ ଏଇଟା ଦେଇଦେମି ଏଇଟା। ଏବେ ମୁନଗାକେ ଦେଇଦେମା ଇଟଲି ଛାଞ୍ଚରେ ଆଉ ଝଞ୍ଜେଇ ନେମା।
ଏଥିରେ ବି ଦୁଇ ଥର ହେବା ବୋଧେ।
ନାଇଁ, ଗୋଟେ ଥର ହେଇଯିବା। ଓହୋ। କାହିଁକି ତ ଏଇଟା ବସାଲି, ନହେଲେ ହେ ଝଞ୍ଜାଲାଟା ନି ବସେଇ ଜାଲି ବାଲା ଥିଲେ ହେଇଯିବା, ଗୋଟେ ଥର ଝଞ୍ଜେଇ ହେଇଯିବା। ଆଉ ପାଣି ଯେନ୍ ବସେଇ ଯାଏନି, ସେଥିରେ ଲୁଣ କିଛି ବି ଦେଇ, ଖାଲି ସାଧା ପାଣି ଦେଇଛେଁ ଆଉ ଝଞ୍ଜଉଛେଁ ଏଇଟା। ତ ଚାଲୁନ୍, ଏବେ ଏଇଟାକେ କଭର୍ କରିଦେମା। ଏବେ ଏଇଟା ଷ୍ଟିମ୍ ହେଇକରି ଭଲକେ ଟିକେ ଝଞ୍ଜେଇ ହେଇଯାଉ। ଆଉ କେତେ ତକ୍ ଝଞ୍ଜି ହେଲାନ ଯେ ମାନେ ସଜନା ଛୁଇଁଟା।
ଛୁଆ ଉଠି ପଡ଼ଲା। ଅଲରେଡ଼ି ହେଇଗଲାନ, ଆର୍ 2-3 ମିନିଟ୍ ହେଲେ ହେଇଯିବା।
ସମସ୍ତେ ପ୍ରାୟ ମୁଇଁ ଦେଖିଛେ ସଜନା ଛୁଇଁ ମାନେ କିନି ଯେତେବେଳେ ଆଚାର ବନାସନ୍, ସମସ୍ତେ ଭାବସନ୍ କି କଞ୍ଚାଟା କେନ୍ତା କରି ବନାମୁ, ଆଉ ଯେ ସିଝେଇ ଦଉସନ୍, ଲୁଣ ଆଉ ହଳଦୀ ପାଣି ଦେଇକି ପୁରା ସିଝେଇ ଦେସନ୍। ଆଉ ସେ ଭୁଲ ବିଲକୁଲ ବି ନି କରବେ, କାହିଁକି ସେ ଆଚାର କିନି ବିଲକୁଲ ବି ଜମା ନି ରହେ, ପାଣିରେ ଯେନ୍ଟା ପଡ଼ିଯାଏସି। ଏଇଟା ଦେଖୁନ୍, ବିନା ପାଣିରେ ପଡ଼ିକି ବି ଦେଖୁନ୍ ସଜନା ଛୁଇଁ କେତେ ବଢ଼ିଆ ସିଝି ବସଲାନ। ଆଉ ଏନ୍ତା କରି ଯଦି ଝଞ୍ଜେଇକରି କଲେ କିନି ଆଚାରଟା ଆପଣ ବର୍ଷେ କାଣା ବୋଲୁଛନ୍, 2 ବରଷ 3 ବରଷ ଯେତେ ଦିନ ବି ଷ୍ଟୋର୍ କରିକି ରଖିବେ, ବିଲକୁଲ ବି ଖରାପ ନି ହୁଏ। ତ ମୁଇଁ ଏଇଟା ଝଞ୍ଜେଇକିରି କରୁଛେଁ ଆଉ ବହୁତ ସୁନ୍ଦର ହିସାବରେ ବତାମି ମୁଇଁ ଆପଣମାନଙ୍କୁ ବି ପୁରା ସୁନ୍ଦର ସୁନ୍ଦର ଟ୍ରିକ୍ସ ସାଙ୍ଗେ। ଟିକେ ବି ସ୍କିପ୍ ନି କରିକିରି ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ବନଲା କାଣା ଆଚାରଟା ମୋତେ କମେଣ୍ଟ କରିକି ଜଣାବେ। ବହୁତ ଜଣଙ୍କର ମୁଇଁ ଦେଖିଛେ ମାନେ ଆଚାର ବନାବା ଷ୍ଟାଇଲ୍, ସମସ୍ତେ ଲୁଣ ଆଉ ହଳଦୀ ଦେଇକିରି ଆଗ ସିଝେଇ ନେସନ୍। ତ ସେ ଭୁଲ କେବେ ବି ନି କରିବେ। ସେ ଆଚାର ବିଲକୁଲ ବି ଗୋଟେ ବର୍ଷ କାଣା ବୋଲୁଛନ୍, ଗୋଟେ ମାସ ବି ନି ରହେ ଆଉ ପୁରା ଛତ ନେଇକିରି ଖରାପ ଏକା ହେଇଯିବା। ବାକି ଯଦି ଏନ୍ତା କରି କରୁଛନ୍ ଆପଣମାନେ ଷ୍ଟିମ୍ କରିକି ସଜନା ଛୁଇଁକିନି, ବିଲକୁଲ ବି ଆପଣ 4 ବରଷ ଚାହିଁଲେ ବି ଏଟା ରଖିବେ, କିଛି ବି ଖରାପ ନି ହୁଏ। ନା ପୋକ ହେବା, ନା ଜୋକ ହେବା, ନା ଗନ୍ଧା, ନା ବାସ୍ପା, ନା କାଣା। ଆଚାର ପୁରା ଯେନ୍ତାକି ସେନ୍ତା ଥିବା। ଆପଣ ଯେତେବେଳେ ଚାହିଁବେ ସଜନା ଛୁଇଁର ଆଚାର ମଜା ନେଇପାରିବେ। ତ ଚାଲ, ଏବେ ଟିକେ ଟିକେ ଆଉ ଟିକେ ହେବା ତାହେଲେ ମୁଇଁ ମଝିରେ ମଝିରେ ଦୁଇଥର ତିନିଥର ଅଲଗେଇକି ଦେଖିଲିନ। ଆଉ ବେଶୀ ବି ଷ୍ଟିମ୍ ହେଇଗଲେ ଭଲ ନାଇଁ ଲାଗେ ଆଚାରଟା। ତ ସେଥିରେ ମୁଇଁ ଦୁଇଥର ତିନିଥର ଅଲଗେଇ ଅଲଗେଇ ଏନ୍ତା ଦେଖୁଛେ, ମାନେ ଠିକ୍ ହେଇଗଲାନ କାଁ ବୋଲିକରି। ଆଉ ଟିକେ ହେବା, ତାକେ ଆଉ ଥରଟେ ଢାଙ୍କୁଡ଼ି ଦେଇଦେବେ। ତାପରେ ମୁଇଁ ଏଇଟା ଷ୍ଟିମ୍ ହେଲା ପରେ ଦେଖୁଛେ ଆପଣମାନେ। ସଜନା ଛୁଇଁଟା ଆମର ଦେହ ଲାଗି ବହୁତ ଭଲ, 12 ମାସ ସବୁବେଲେ ଖାଇବାର କଥା। ତ ସେତେବେଳେ ମୁଇଁ ଆଚାରଟା ବନେଇକି ରଖିଛି, ଯେତେବେଳେ ସଜନା ଛୁଇଁ ନେଇ ମିଳେ ଆମେ ସମସ୍ତେ ଏଟାକେ ଖାଇମୁ। ତ ଆପଣମାନଙ୍କର ଆଡ଼େ ବି ଯଦି ସଜନା ଛୁଇଁ ମିଳୁଛି, ତ ଟିକେ ବି ୱେଷ୍ଟ ନାଇଁ କରିକି ଆପଣମାନେ ଆଚାର ବନେଇକି ରଖିପାରିବେ। ଭିଡ଼ିଓଟାକେ ଲାଷ୍ଟ ତକ ଦେଖୁନ୍ ଆଉ ଏଇ ପ୍ରୋସେସରେ ଆଚାର ବନେଇକି ରଖିବେ, ବର୍ଷ ବର୍ଷ ତକ ଆପଣମାନେ ସାଇତିକି ରଖିପାରିବେ, କିଛି ବି ଖରାପ ନାହିଁ। ଏବେ ଦେଖମା ଅଲଗାମା କେନ୍ତା ହେଇଛି ସଜନା ଛୁଇଁ ଯେ।
ପୁରା ବଢ଼ିଆ।
ବହୁତ ବଢ଼ିଆ ସିଝି ଯାଇଛେ।
ଆଉ ଏଇଟା ପାଣିରେ ସିଝେଇ ଦେଲେ କି ପାଏନ୍ ପଚ ପଚ ହଉଥିସି। ଏଇଟା ବାକି ଦେଖୁନ୍ କେନ୍ତା ଶୁଖା ଶୁଖା ଅଛି, ବାକି ସବୁ ବଢ଼ିଆ ସିଝି ଯାଇଛେ। ଏବେ ଆମେ ଗୋଟେ ଜାଗାକେ କାଢ଼ି ନେମା ଏସବୁ।
ବୁଢ଼ା ହେଇତା।
ବୁଢ଼ା ହେଇତା। ଏବେ ଦେଖୁନ୍, ଆଉ ସବୁ ସଜନା ଯାହା ବି ମୁଇଁ ଧରି ଯାଇଥିଲି, ସବୁ ଏଇଟା ଗୋଟେ ଜାଗାକେ କାଢ଼ି ନେଲିନ। ଏବେ ଏଥିରେ ନେକ୍ସଟ ପ୍ରୋସେସ୍ କାଣା କରୁଛେଁ ଦେଖୁନ୍। ଏଥିରେ ଆଗ ହଳଦୀ ଦେଇଦେମା। ହଳଦୀ ବେଟା, ହଳଦୀ। ଏବେ ଏଥିରେ ଦେଇଦେମା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ନେକ୍ସଟ ଏଥିରେ ଦେଇଦେମା କିଛି ତେନ୍ତୁଳି। ଏବେ ଏଥିରେ ଆମେ ଗୋଟେ କଭର ଦେଇଦେମା, ଆଉ ଏଟାକେ ଭଲ ଭାବରେ ଟିକେ ନେଇନେମା। ଲୁଣ ହଳଦୀ ଏନ୍ତା ସବୁଆଡ଼େ ମିକ୍ସ ହେଇଯିବା ଭଲ ଭାବରେ ଟିକେ ଏନ୍ତା କରିଦେମା। ଏବେ କିନି ମୁଁ ଭଲ ଭାବରେ ସବୁଆଡ଼େ ମିକ୍ସ କରିଦେଲି, ଯେନ୍ତା ଲୁଣ ହଳଦୀଟା ସବୁ ଟିକେ ଲାଗିଯିବା। ତାପରେ ମୁଇଁ ଏଟାକେ କଭର ଦେଇକିରି କିନି 4, 5, 6 ଘଣ୍ଟା ଏଟାକେ ରେଷ୍ଟ ଦେଇଦେମି। ଆପଣମାନେ ଚାହିଁଲେ ଓଭରନାଇଟ୍ ବି ରେଷ୍ଟ ଦେଇପାରବେ। ନେକ୍ସଟ ଦିନ ଏଟା ପ୍ରୋସେସ୍ କରିପାରବେ। ମୁଇଁ ବାକି 6 ଘଣ୍ଟା ଖଣ୍ଡେ ଏଟା ରେଷ୍ଟ ଦେମି, ତାପରେ ଏଟା ପ୍ରୋସେସିଂ କରମି। ଏବେ ଆମର ରାନୁ ଏଟା କାଣା ବନାବା ଦେଖମା। ଏଇ ଦି ମା ପୁଅ ମ୍ୟାଚିଂ ମ୍ୟାଚିଂ କରିଛ ତ, ଖାଲି ଟିକେ ଆଜି ବ୍ଲାକ୍ ବ୍ଲାକ୍ ହେଇଯାଇଛେ। ଆର୍ ଦି ମା ପୁଅ ତମେ ନିଲିଆ ନିଲିଆ ବୁଲୁ ବୁଲୁ ହେଇଯାଇଛ ନାଇଁ କେଁ?
ତରବୁଜ ଖାମା, ତରବୁଜ।
ତ ଚલો, ଆଉ କାଣା ବନଉଛେ କାଣା ରାନୁ ଦେଖୁଁ। ଆଉ ମତେ ଭିଡ଼ିଓ ଟିକେ ବନା ନାନୀ ବେଲା, ତ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେ। ଏଇଟା କାଣା ବନାବା
ଆଚାର ବନଉଛ କି? ଥକି ଯିବ ନ ବେଲା ସାରା ବସିକିରି, ବେଲା 4 ବାଜିଗଲାନ।
ହଁ।
ତମେ ତ ହେଲ୍ଦି ନାସ୍ତା କରସ, ନାହେଲେ ତ ହେଲେ ଆଲୁ ଚପ୍ ଛାନି ଦେଇ ଖାଇ ଦେଇଥିବ।
ମୁଇଁ ଏଇଟା ଫିର୍ ଡାଏଟ୍ରେ ଆସିଲି ନ ଫ୍ରେଣ୍ଡ, କାଁ ହେଲା କିନି ଡାଏଟ୍ ଟିକେ କରୁଛେଁ ଏଇଟା। ବହୁତ ମୋଟା ଟିକେ ମୋର ବଡି ହଉଛି, ସେଥିଲାଗି ମୁଇଁ ଟିକେ ଡାଏଟ୍ ମେଣ୍ଟେନ୍ କରୁଛେଁ। ତ ଚલો, ଆଜିର ନାସ୍ତା ଟିକେ ଏଇଟା। ଜାଣା କାଟିଦେଲେ ହ୍ୟାପି ବର୍ଥଡେ ଟୁ you କାଏଁ?
ନାଇଁ ନାଇଁ, ମୋର ହ୍ୟାପି ବର୍ଥଡେ ମାସ ଆସିଗଲା ଆକ୍ଚୁଆଲି ନା, ତାହେଲେ ହ୍ୟାପି ବର୍ଥଡେ।
ଓହୋ। ହଉ, ଆମେ କହିଦଉଛୁ ହାପି ବର୍ଥଡେ ଟୁ ବର୍ଥଡେ।
ଏ ଧରୁ, ଆଗ ମୋର ବେଟାକେ ଟିକେ ଖୁଆସି କେକ୍ ଟିକେ। Happy birthday to you.
ଦେଖିକିରି ହସି ଦଉଛି ମୋର ଆଡ଼େ ରେ। ଦେବା, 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 ମାଉସୀ। ଏ ଦେଖ, ଏ ଦେବା, ଏ ଦେ, ଦେ, ଦେ।
Birthday to you. Thank you କହ, thank you.
ଚା ପୁଛି ଖାଇଲେ। ଆକ୍ଚୁଆଲି ଫ୍ରିଜରେ ଏଇଟା ରଖିଦେଇଥିଲା ତରବୁଜ, ଆଉ ଚା କରୁଥିଲା।
ଥଣ୍ଡା ଥଣ୍ଡା ଟିକେ ଖାଇବାର ମଜା ଗୋଟେ ଅଲଗା।
ହଁ, ତ ଚାଲୁନ୍, ଆଜି ଥଣ୍ଡା ଥଣ୍ଡା ଟିକେ ଏନ୍ଜୟ କରିନେମା। ଆଉ ବହୁତ ପୁରା ବେଲା ସାରା ବିକିନି ଆମେ ଆଜି ଟିକେ ଆଚାର ବନାବାରେ ବ୍ୟସ୍ତ ରହିଯାଇଛୁ। ତ ଏବେ ଟିକେ ନାସ୍ତା କରବାର ଟାଇମ୍ ଆସିଗଲା। ଆଉ ନାସ୍ତାରେ ଆଜି 4 ବଜେ କିଛି ବି ନାଇଁ ବନେଇ, ଫ୍ରୁଟ୍ସ ଥିଲା, ଏଇଟା କାଟିକି ଖାଇ ନଉଛୁ।
କହି ନେବେ କି ଆଡ଼ୁ ଫେରି ଅମରି ପ୍ରୋଗ୍ରାମ ରାସ୍ତା ଆଜି।
କିଏ ଜାନେ ବୋ। ବାକି ଏତେବେଳେ ତକ୍ ତ ନେଇ ପହଞ୍ଚେ। ଆମେ ଭାବଲୁ ଘରେ ତରବୁଜ ଅଛି, ତାର ତରବୁଜ ଟିକେ ଖାଇନେମା ବୋଇଲି। ଆଉ ସେ ବି କହେଲା ମୁଁ ବନଉଛେ ଗୋଟେ ଜିନିଷଟେ, ଖାଇମା ନାନୀ ବେଲା, ତ ବନଉଛେ ଏଇଟା। ତାର କାଟବାର ଶୈଳୀଟା ବି ଦେଖଉଛେ ଆପଣମାନଙ୍କୁ। ଗୋଟେ ଥର ଦେଖୁନ୍, ଆମର ରାନୁ କେତେ ବଢ଼ିଆ କାଟିଦେଲା ତରବୁଜ। ତରବୁଜ ଦେବା, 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 ମାଉସୀ ଦେବା ବେଟା, ଥଣ୍ଡା ହେଇଯିବ ତମକୁ ଯେ। ଓ।
ଦେମି, ଦେମି ଧନ। ମୋର ବେଟା ଆଗ ଖା, ତାପରେ ମୁଁ ଖାଇବି। ଧର ବେଟା, ଧର।
ହସିଦେଲା ରେ। କେନ୍ତା ହସି ଦିଅ, ହସି ଦିଅ ଟିକେ ବେଟା। ଦେଖନ୍ତୁ ମୋ ବାପୁର ହସି, ସେ ହସି ଦଉଛି ତା, ଇଏ ହସି ଦଉଛି ଇଆଡ଼େ।
ଆରେ ବେଟା। ଆରେ ଦିଅ। ତରବୁଜ ନି, ତରବୁଜ।
ନି ଦିଆ ବାଲା।
ଦେବା କି ନି ଦିଅ? ନି ଦିଅ, ଯା, ତରବୁଜ ନି ଦିଅ। ହଁ।
ମୋର୍ ପୁଅ ଏଟା ଗୀତ ଗାଉଛନ୍ ଦେଖ। ଗୀତ ଟିକେ ତୋର ତ ନାଇଁ କହନ ଲୋ। ଘିଚି ଦେବା ରେ ଗଲାନ। ଦେ ବୋଲ ମାଗି ମାଗି ଗଲାନ ନାଚି ନାଚି ଦେ। ଦେ। ଦେଖୁନ୍ କେନ୍ତା ନାଚୁଛନ୍ ଦେଖୁନ୍।
ଆରେ ବେଟା।
ମୋର୍ ପୁଅ ନ ତ ଦେଖିକିରି ପେଟ୍ ଖୁସ୍ ହେଇଯାଉଛି ରେ। ପେଟ୍ ପୁରି ଯାସି ଯେମିତି ବସରେ ହେନ୍ତା କଥା। ମୋର୍ ପୁଅ ନଚା ଜାଗା ଦେଖିକି ମୋର୍ ପେଟ୍ ଖୁସ୍ରେ ପୁରି ଯାଉଛି।
ନାଚି ଦିଅ।
ଏ ରନ୍ଧା ଘରେ କିଏ ଏନ୍ତା କହ ତ, ଦୁଇ ମା ପୁଅ ଦେଖୁନ୍ ତ ବୁରକୁଟି।
ମାତଲା ଦେ। ଖାଇଲ ନା ବେଟା? କାଣା ଖାଇଲ? କାଣା ଖାଇଲ ଧନ? ଥଣ୍ଡାଟା ପିଷ୍ଟି ପାଟିରେ ପକାଇବା।
ଲଙ୍କା ଗୁଣ୍ଡ ଖାଇବା। ନୁନ୍ ଟିକେ ଖାଇବାର କଥା।
ଆଉ ଆଚାର ଘରେ ବନାଲା କିନି କେତେବେଲେ ସମୟ ଯାଏସି ଯେ କିଛି ଟାଇମ୍ ଜଣା ନି ପଡ଼େ। କାଁ ହେଲେ କିନି ଏଇଟା ଆକ୍ଚୁଆଲି ଫେଟଫେଟିଆ କାମ ଏକା। ବାକି ଫେଟଫେଟିଆ କାମ ହେଲେ ବି ଥରେ ଯଦି ରହିବେ ଲାଗିକରି ବନେଇଦେଲେ କିନି ବରଷ ତମାମ ଏନ୍ଜୟ କରି ହେସି। ଆଉ ସବୁବେଲେ ଯେତେବେଳେ ତେନ୍ ଶାଗ ନି ଥିବା ବି କିନି ଟିକେ ବାହାର କରିକି ଖାଇ ହେସି। ତ ସେଟାର ଲାଗି ଲାଗି ପାଟିକିରି ଗାଁରେ ଯେତେବେଳେ ସଜନା ଛୁଇଁ ଆଣିଛେ, ଆଚାର ବନେଇଦେମି ବୋଲି, ତ ଆଚାରଟା ଏଇଟା ବନଉଛେ ସଜନା ଛୁଇଁର। ତ ବେଲାକେ ମୁଇଁ ସେଥିର ଲାଗି ଆଉ କିଛି ବି ଲଞ୍ଚ ଯେନ୍ କଲୁ, କିଛି ବି ଭିଡ଼ିଓ ବନେଇ ନି ପାରିନ। ଏଥର ଟିକେ ଆଚାରଟା ସେୟାର କରସି ଆଜି ବେଲି। ଆଉ ବେଶୀକରି ଆଚାର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେ। ଆଉ ସନ୍ଧ୍ୟା ଟାଇମ୍ରେ ଆଚାର ଉଚୁରି ବେଲା ଯେତେ ବନାଲୁ, ଆଉ ତାପରେ ଟିକେ ଏଇଟା ରେଷ୍ଟ କରବା ଲାଗି ଟିକେ ଫ୍ରୁଟ୍ସ କାଟିକି ଖାଇନେଲୁ ଦୁଇ ବହେନ। ଆଉ ତାପରେ ଫିର୍ ବନେଇ ବସଲୁ ଆମେ ଆମର ଆଚାର। ତ ଆଚାର ବନାବାର ଲାଗି ଏଥିରେ ମସଲା ମୁଇଁ ରେଡ଼ି କରି ବେଲିନ। ମସଲାରେ ମୁଇଁ କାଣା କାଣା ନେଇଛେଁ କହିଦଉଛେଁ ଆପଣମାନଙ୍କୁ। ଶୁଖା ଲଙ୍କା, ମେଥି, ସୋରିଷ, ପାନମୁହୁରି ଆଉ ଗୋଟା ଧନିଆ। ତ ଏଇ ସବୁକେ କିନି ମୁଇଁ ମସଲା ହିସାବରେ ନେଇଛେଁ। ଆପଣମାନେ ଚାହିଁଲେ ଗୋଟା ଜିରା ବି ଟିକେ ନେଇପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ବାକି ମୁଇଁ ଜିରାକେ ସ୍କିପ୍ କରିନେଇଛେଁ, ଯେହେତୁ ପାନମୁହୁରି ଦେଇଛେଁ, ତ ଜିରା ଦେଇଦେଲା କିନି ବହୁତ ହେଭି ବାସ୍ନା ଆସ୍ବା ବୋଲି। ଆଉ ପାନମୁହୁରି ବାସ୍ନାଟା ମିଠା ଆଚାର ଲାଗି ବହୁତ ବଢ଼ିଆ, ତ ପାନମୁହୁରି ବେଶୀ ଟିକେ ନେଇଯାଇଛେଁ। ଆଉ ତା ସାଙ୍ଗେ ଧନିଆର ଟିକେ ଟିକେ ଦଦରା ଥିବା ବେଲେ ଭଲ ହେବା ବୋଲି ଧନିଆ ଟିକେ ନେଇଛେଁ। ତ ଏଇଟା ରେଡ଼ି ହେଇଗଲା ଦେଖୁନ୍। ଏବେ ଭଲ ଭାବରେ ସବୁକେ ମସଲାକେ ଭାଜି ନେଲି। ଏବେ ଟିକେ ଥଣ୍ଡା ହେବା ଲାଗି ତାକେ ଛାଡ଼ିଦେଲି। ଇଆଡ଼େ ପ୍ୟାନ୍ ବସେଇଦେଲି ଟିକେ ବାଗିର ପାଣି, ଆଉ ସେଥିରେ ମୁଇଁ ଏଇଟା ଚିନି ଶିରା ବନାମି, ତ ଚିନି ବି ଦେଇଦେଲି ନ। ଆଉ ଚିନିକେ ଭଲ ଭାବରେ ଚିନି ଶିରାଟା ରେଡ଼ି କରିନେମି। ଆଉ ସାଧା ବି ଚିନି ଦେଇଦେସନ୍ ଅଧା ଲୋକ୍, ବାକି ମୁଇଁ କିନ୍ତୁ ସବୁବେଲେ ଶିରା ବନେଇକିରି ହିଁ ଆଡ଼୍ କରସି ଆଚାର। ଆପଣମାନେ କେନ୍ତା କରସନ୍ ମୋତେ କହିବେ। ଆଉ ତାପରେ ଯେନ୍ ଏଇଟା ରେଷ୍ଟ ଦେଇଥିଲି ସଜନା ଛୁଇଁ ଆଉ ତେନ୍ତୁଳିକେ ଦେଖୁନ୍, ତେନ୍ତୁଳି ବି ଟିକେ ସଫ୍ଟ ହେଇଯାଇଛି, ଯେହେତୁ ଗରମ ଥିଲା ସଜନା ଛୁଇଁଟା, ଆଉ ସେଥିର ଲାଗି କିନି ପୁରା ତେନ୍ତୁଳି ମାନେ ସଫ୍ଟ ହେଇଯାଇଛି। ଆଉ ତେନ୍ତୁଳିରେ ଟିକେ ଟିକେ ମାନେ ମଣ୍ଡ ଛାଡ଼ି ଛାଡ଼ି ବି ବଇଛେ, ମାନେ ତେନ୍ତୁଳି ଆଉ ସଜନା ଛୁଇଁ ଟିକେ ଟିକେ ମିକ୍ସ ହେଇ ବସିଛେ। ତ ସେତେବେଲେ ଏକା ମୁଇଁ ବଡ଼ ଗୁଟେ ଗଞ୍ଜକେ କିନି ଟ୍ରାନ୍ସଫର୍ କରି ନେଇଛେ। ଆଉ ଯେହେତୁ ଶିରା ଦେଲା, ମସଲା ଦେଲା ଘାଣ୍ଟି ହୁଏ ନାହେଲା, ସେଟା ଛୋଟ ଥିଲା, ତ ଜାଗା ଗୋଟେ ଚେଞ୍ଜ କରି ନେଇଛେ। ଆଉ ସେଥିରେ ମୁଇଁ ଦେଇଦେଲି ଏବେ ଦେଖୁନ୍ ମସଲାକେ, ଯେନ୍ ରାନୁ ଆମର ପିସେଇ ଲାଗିଥିଲା ମସଲା, ତ ଦଦରା ପିସା ମସଲାକେ ଦେଇଦେଲି ଆଚାରେ। ଆଉ ସେଥିରେ ଏକା ମୁଇଁ ଦେଇଦେଲି ଚିନି ଶିରା ବି। ତାପରେ ଭଲ ଭାବରେ ମିକ୍ସ କରି ନଉଛେ। ଆଉ ମିକ୍ସ କରି ନେଇ ସାରିଲା ପରେ 2-3 ଘଣ୍ଟା ଏଟାକେ ଫିର୍ ରେଷ୍ଟ ଦେଇଦେମି। ଆଉ 2-3 ଘଣ୍ଟା ରେଷ୍ଟ ଦେଲା ପରେ କିନି ଟିକେ ଚିନିଟା ବି ଭଲ ଭାବରେ ଚିନି ଶିରାଟା ସବୁଥିରେ ମିକ୍ସ ହେଇଯିବା, ଆଉ ଭଲ ଭାବରେ ଟିକେ ସବୁ ଜିନିଷ ଅବଜର୍ଭ କରିନେବା ମୋ ସଜନା ଛୁଇଁ ବି। ତାପରେ ମୁଇଁ ଏଥିରେ ଲଗାମି ଛୁଙ୍କ। ତ ଦେଖମା ଛୁଙ୍କ ବି କେନ୍ତା ଲଗାଉଛେଁ କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଆଉ ଗୋଟେ କଡ଼େଇ ବସେଇଦେଲି, ଆଉ କଡ଼େଇରେ ସୋରିଷ ଦେଇଦେଲି, ପଞ୍ଚ ଫୁଟନ୍ ପୁରା କହୁନ୍, ଆପଣମାନଙ୍କର ଯଦି ପଞ୍ଚ ଫୁଟନ୍ ଥିବା ଦେଇପାରିବେ, ନହେଲେ ତୁମେ ସୋରିଷ, ଏଇଟା ପାନମୁହୁରି ଆଉ ମେଥି ଦାନା, ଏ ତିନିଟାକେ ମୁଇଁ ଏଇଟା ଛୁଙ୍କ ଲଗେଇଛେଁ। ତ ପଞ୍ଚ ଫୁଟନ୍ ଦେଇଦେଲି ଆଉ କଲର୍ ଲଙ୍କା ଗୁଣ୍ଡ ଦେଇକିରି ସେ ସବୁକେ ମୁଇଁ ଫିର୍ ଆଚାରରେ ରୁକିଦେଲି। ତ ସୋରିଷ ତେଲ ଟିକେ ଜାଦା ଦେଇଛେଁ, କାହିଁ ଜହ ଦିନ ମୋତେ ମାନେ ଲଙ୍ଗ୍ ଲାଷ୍ଟିଂ ବି ଯାଏସି ଆଚାର, ଆଉ ମୁଇଁ ଟିକେ ଜହ ଦିନ ରଖବାର୍ ଲାଗି ଚାହୁଁଛେଁ, ସେଥିର୍ଲାଗି ମୁଇଁ ଟିକେ ସୋରିଷ ତେଲ ଜାଦା ଦେଇଦେଲି ଆଉ ଛୁଙ୍କଟାକେ ଲଗେଇ ନେଲି। ତ ଏବେ ରେଡ଼ି ହେଇଗଲା ଦେଖୁନ୍ ଆମର୍ ସଜନା ଛୁଇଁ ଆଚାର। ଆଉ ଏଇ ସଜନା ଛୁଇଁ ଆଚାର କିନି ମିଠାଟା ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଏଇଟା କିନି ଆମର ଗୋଟେ ବର୍ଷ ଆରାମସେ ପଲେଇ ଯିବା, ଆଉ ବେଶୀ କିଛି ବନାବେ ନି ପଡ଼େ। ତ ଏତ୍କି ଏକା ଏ ବର୍ଷର ସଜନା ଛୁଇଁ ବନାମି ଆଚାର। ତ ଆପଣଙ୍କୁ କେନ୍ତା ଲାଗଲା ସଜନା ଛୁଇଁ ଆଚାର ରେସିପି, ମୋତେ ନିହାତି ଗୋଟେ କମେଣ୍ଟ କରି ଜଣାବେ। ମୁଇଁ ତ ଏନ୍ତା ସଜନା ଛୁଇଁ ଆଚାର ବନାସି, ଆଉ ଆପଣମାନେ କେନ୍ତା କରି ବନାସନ୍ କାଣା ମୋତେ ନିହାତି କମେଣ୍ଟ କରିକି ଜଣାବେ। ଆଉ ଯଦି କେବେ ନି ବନାବା ତ ଏନ୍ତା ପ୍ରୋସେସ୍ ଥରଟେ ଆପଣମାନେ ବି ଟ୍ରାଏ କରିବେ। ତ ଆଜିର ଭିଡ଼ିଓ ଏନେ ରଖୁଛେଁ, ବାଏ ବାଏ।